ଆଉ କଥା ରହିଲା ମିଡ୍ ଡେ ଅପରେସନ୍, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯେଉଁ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ୍ ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ୍ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ।
ଆଉ ଗୋଟେ ସାଂଘାତିକ ଅଭିଯୋଗ ରହୁଛି, କିଛି ବର୍ଗ ବିଜେଡିକୁ ଦୁର୍ବଳ କରିବାକୁ ଲାଗିଛନ୍ତି, ଏ ଅଭିଯୋଗ ଆଣିଛନ୍ତି, ଆଉ ସେ ବର୍ଗକୁ ବ୍ୟାକଅପ୍ ଦେଉଛନ୍ତି ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର।
ମୁଁ ଆଗରୁ ମଧ୍ୟ କହିଛି, ମୁଁ ପ୍ରଥମ ଥର ରାଜନୀତିକୁ ଆସିଛି, ପ୍ରଥମ ଥର ବିଧାୟକ, 2024 ମସିହାରେ ଜିତିଥିଲି। ତା ପୂର୍ବରୁ ଚାକିରି କରୁଥିଲି, ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। 2019 ମସିହାରେ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ ପ୍ରଥମ ଥର ପାଟକୁରା ଆସିଥିଲି, ନିଜେ ବୁଲାବୁଲି କରୁଥିଲି। ସେତେବେଳେ ବି କୌଣସି ଦଳ ବ୍ରାଣ୍ଡରେ ବୁଲାବୁଲି କରୁନଥିଲି। ତାପରେ ପୁଣି ବିଦେଶ ପଳେଇଥିଲି, ତାପରେ ଫେରିଥିଲି। ତ ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଏବେ ମୁଁ ନିଜକୁ ଗୋଟେ ଫ୍ରେସର ବୋଲି ଭାବେ। ଆପଣ ଯଦି ଗୋଟେ କଲେଜ ୟୁନିଭର୍ସିଟିରେ ପଢ଼ନ୍ତି, କିଛି ସିନିୟର ଥାଆନ୍ତି। ମୁଁ ବର୍ତ୍ତମାନ ରାଜନୀତିରେ ଗୋଟେ ଫ୍ରେସର, ଆଉ ଦୁଇଟି କାମ କରୁଛି। ଗୋଟେ ହେଲା ପାଟକୁରାର ବିକାଶ, ବିଧାନସଭାରେ ଯାହା ସ୍ୱର ଉଠାଇବା କଥା ମୁଁ ଉଠାଉଛି। ଏଇସବୁ ଆଲିଗେସନ୍ ଗୁଡ଼ା ବେସଲେସ୍ ଆଲିଗେସନ୍। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ୍ କରୁଛନ୍ତି, କାରଣ ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯେଉଁ ଆଲିଗେସନ୍ କରୁଛ ଟିକେ ଡିଟେଲରେ କୁହନ୍ତୁ। ଆପଣ ଯେତେବେଳେ କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ, କିଏ ସେ ବର୍ଗ, କେଉଁ ଏମ୍ଏଲ୍ଏଙ୍କ ସହିତ ମୁଁ କଥା ହେଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହେଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ କେଉଁ ବର୍ଗ କଥା କହୁଛନ୍ତି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ।
କିଛି ପ୍ରମାଣ ନଥାଇ ଖାଲି ଅନ୍ଧାରରେ ବାଡ଼ି ବୁଲଉଛନ୍ତି ନା କ'ଣ?
କିଛି ପ୍ରମାଣ ଏମିତି କିଛି ହେଇନି। ଆପଣ ଭାବନ୍ତୁ, ଆପଣମାନେ ଯଦି ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଦେଖିବେ, ମୋର ସବୁ ପ୍ରୋଗ୍ରାମ, ମିଡ଼ିଆ ଇଣ୍ଟରାକ୍ସନ୍, ଆସେମ୍ବଲିରେ ମୁଁ ଉତ୍ତର ରଖିଛି, କେଉଁଠି ପାର୍ଟିସିପେଟ୍ କରିଛି, ସବୁ ଜିନିଷ ଖୋଲାଖୋଲି ଭାବେ ଅଛି। ଏବଂ ପାର୍ଟି ମିଟିଂ ଯେତେବେଳେ ହୁଏ ଯାଏ, ପାର୍ଟି ଯେତେବେଳେ ଆମକୁ କହିଥିଲେ ଆମର ପିଏମ୍ଜିରେ ଆମେ ଦୁଇଥର ଆନ୍ଦୋଳନ କରୁଛୁ, ବିଜୁବାବୁଙ୍କର ଜୟନ୍ତୀ ସେଠି ମଧ୍ୟ ଆମେ ପ୍ରୋଗ୍ରାମ କରିଥିଲୁ, ପାର୍ଟି ଫାଉଣ୍ଡେସନ୍ ଡେ ମଧ୍ୟ କରୁଛୁ। ତ ଯେଉଁ ଯେଉଁ କାମ କୁହାହେଇଛି ଆମେ ସେ ସବୁ ବିଧାୟକମାନଙ୍କୁ କୁହାଯାଏ, ସବୁ ଲିଡରମାନଙ୍କୁ କୁହାଯାଏ, କନଷ୍ଟିଚ୍ୟୁଏନ୍ସିରେ ଯେଉଁମାନେ ଲିଡର ଅଛନ୍ତି ଆମେ ସବୁ ମିଶିକି କାମ କରୁଛୁ। ବର୍ତ୍ତମାନ ମୋତେ ଲାଗୁଛି ଗୋଟେ ପରେ ଗୋଟେ ଆଲିଗେସନ୍ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନ୍କୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନ୍କୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ୍ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ୍ ଆମେ ଲଗେଇଲୁ।
ପ୍ରମାଣ କରିପାରିବେ ଲାଗୁଛି?
ପ୍ରମାଣ କରିପାରିବେନି, କାରଣ ଏମିତି କିଛି ହେଇନାହିଁ। ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆପଣ ମୁଁ କହିଥାନ୍ତି ହଁ ଏମିତି କାମ ହେଇଛି, ଆପଣ ତାଙ୍କୁ ଦେଖା କରିଥିଲେ, ମୁଁ କହିଲି ହଁ ଦେଖା କରିଥିଲି। ଯଦି ହେଇଥାନ୍ତା, କାହା ସହିତ ଦେଖା ସାକ୍ଷାତ ନାହିଁ, ସନାତନ ବାବୁଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଅଯଥା ମାନେ ଭିଡ଼ି ଆଣିକି ନାଁ ଯୋଡ଼ିବାଟା ଠିକ୍ ନୁହେଁ ବୋଲି ମନେ କରୁଛି।
ଆଲୋଚନା କଲେଣି ଆପଣ ନବୀନ ବାବୁଙ୍କ ସହିତ, କାହିଁକି ଆପଣଙ୍କୁ ଅଯଥାରେ ନିଲମ୍ବନ କରାଗଲା?
ନାଇଁ, ଆଲୋଚନା ଏପର୍ଯ୍ୟନ୍ତ ମୁଁ କଣ୍ଟାକ୍ଟ କରିପାରିନି। ମୁଁ ଗତକାଲି ମୋର ଯେହେତୁ ଏ ଘଟଣାଟି ପରଦିନ ସନ୍ଧ୍ୟାବେଳେ ଘଟିଲା ଏବଂ ଗତକାଲି ମୋର ଆଗରୁ ପ୍ରୋଗ୍ରାମ ଥିଲା ମୋ ନିର୍ବାଚନ ମଣ୍ଡଳୀରେ, ସେ ପ୍ରୋଗ୍ରାମ ସାରିକି ଆସିଲି। ଆସନ୍ତାକାଲି ମୁଁ ଆପଣମାନଙ୍କୁ କହିଛି ଯେ ଗୋଟେ PRS ବୋଲି ସଂସ୍ଥା ଅଛି, ବଜେଟ୍ ଉପରେ ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଷ୍ଟେଟ୍ର ବଜେଟ୍ ଉପରେ ଡିସ୍କସନ୍ ହୁଏ, ସେଠି ପାର୍ଟିସିପେଟ୍ କରିବା ପାଇଁ ଯୋଜନା ଅଛି ମୋର। ତ ସେଠିକି ଯାଇପାରେ ମୁଁ ବର୍ତ୍ତମାନ। ତ ମୁଁ ନବୀନବାବୁଙ୍କ ସହିତ ଆଲୋଚନା କରିନି। ମୁଁ ବି ଏତେ ବ୍ୟତିବ୍ୟସ୍ତ ନୁହେଁ କି ତରତର ବି ନୁହେଁ। ଜିନିଷଟା ଏମିତି କିଛି ଘଟିଯାଇନି। ମୁଁ କହିବା କଥା ସମସ୍ତଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ମୁଁ ପାଟକୁରାର ବିଧାୟକ, ପାଟକୁରାର ଦାୟିତ୍ୱ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେଇଟା ମୁଁ ପାଳନ କରିବି ଯାହାହେଲେ ବି।
କୁହାଯାଉଛି ସସ୍ପେନ୍ସନ୍ ଲେଟରରେ ସିନା ନବୀନ ପଟ୍ଟନାୟକର ସିଗ୍ନେଚର ଅଛି, କିନ୍ତୁ ନିଷ୍ପତ୍ତିଟା ଆଉ କାହାର।
ହେଇଥାଇପାରେ, ମୁଁ ଜାଣିନି, ମାନେ ସେ ବିଷୟରେ ମୁଁ କିଛି ମୋ ପ୍ରତିକ୍ରିୟା ରଖିବାକୁ ଚାହୁଁନାହିଁ।
ଯାହା ଘଟିଛି ଘଟିଛି, କିନ୍ତୁ ମୋ ଏତିକି କଥା, ଆପଣ ଟିକେ ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିବି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ ଏବଂ ମୋତେ ଟିକେ ବୁଝାନ୍ତୁ ଯେ କ'ଣ ଆଣ୍ଟି ପାର୍ଟି ହେଲା। ଏ ବୁଝେଇଦେଲେ ଆପଣ ମୋତେ ନିଶ୍ଚିତ ସୁବିଧା ହେବ।
ଦଳ ତରଫରୁ ତ ଆଜି କୁହାଗଲା ଯେ ଆପଣ ମିଡ୍ ଡେ ଅପରେସନ କରୁଥିଲେ, ମିଡ୍ ନାଇଟ୍ ଅପରେସନ ସହିତ ତୁଳନା କରିଛନ୍ତି ମିଡ୍ ଡେ ଅପରେସନ ଯାହାକି ଆପଣ କରୁଥିଲେ, ଆପଣଙ୍କ ବାପା କରୁଥିଲେ, ଏ ଅଭିଯୋଗ ଆଣୁଛନ୍ତି ଦଳ ତରଫରୁ ଅଣାଯାଇଛି।
ପ୍ୟାରୀ ବାବୁ ଯେମିତି କରୁଥିଲେ।
କିନ୍ତୁ ମିଡ୍ ନାଇଟ୍ ଅପରେସନ୍ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢ଼ି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, ଆମେ କେଉଁଠି ମିଡ୍ ଡେ ଅପରେସନ୍ ହେଇଥିଲା, କେଉଁ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ଼ ଅଛି। କାହାକୁ ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ୍ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ୍। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ବି ଏମିତି ଆଲିଗେସନ୍ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ। ସମସ୍ତେ ଉତ୍ସୁକ ଅଛନ୍ତି, ମାନେ କ୍ୟୁରିୟସ୍ ଅଛନ୍ତି, ମାନେ ପାଖାପାଖି 48 ଘଣ୍ଟା ହେଇଯିବ ଯେ କ'ଣ ପାଇଁ ନିଲମ୍ବନଟା ହେଇଛି, ସମସ୍ତେ ଜାଣିବା ଦରକାର ସେଟା।
ବିଜେଡି କ୍ଲିୟର କରିବା ଦରକାର କାହିଁକି।
ହଁ, ନିଶ୍ଚିତ ଭାବେ ଆପଣ ଯଦି ଗୋଟେ ଆଲିଗେସନ୍ ଆଣୁଛନ୍ତି ଜଣେ ବିଧାୟକ ବିଷୟରେ କି କୌଣସି ମେମ୍ବରଙ୍କ ବିଷୟରେ, ଆଲିଗେସନଟା ପ୍ରୁଭ୍ କରିଦେଲେ ଭଲ ହେବ।
ଏଥର ବିଧାନସଭାରେ, ସରି, କ୍ଷମା କରିବେ, ଏଥର ରାଜ୍ୟସଭା ନିର୍ବାଚନରେ ଆପଣ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ହିଁ ସମର୍ଥନ କରିବେ?
ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବି ଭାବି ନାହିଁ। ରାଜ୍ୟସଭା ଯାହା ମୁଁ ଜାଣିଛି, ବୋଧେ ଏପ୍ରିଲ 2 ତାରିଖ ସୁଦ୍ଧା ଇଲେକ୍ଟ ହେଇଯିବା କଥା 4 ଜଣ ମେମ୍ବର। ନୋଟିଫିକେସନ୍ ବୋଧେ ତା ମାସେ ପୂର୍ବରୁ ବାହାରିବ। କିଏ ପ୍ରାର୍ଥୀ ହେଉଛନ୍ତି ସେ ବିଷୟରେ ବି ମୁଁ ଜାଣିନି। ମାନେ ସେ ବିଷୟରେ ବିଲକୁଲ ମୋ ମୁଣ୍ଡରେ ପଶିନି ରାଜ୍ୟସଭା କ'ଣ କରାଯିବ। ଦେଖିବା ସେ ସମୟରେ ମାନେ କ'ଣ ହେବ ସେଟା ମୁଁ ଏବେ ବି କହିପାରିବିନି। ସ୍ୱତନ୍ତ୍ର ମତ ରହିବ କି କ'ଣ ରହିବ ସେଟା ମୁଁ ସେଇ ସମୟରେ କହିବି। ବର୍ତ୍ତମାନ ତ ମୁଁ ବିଜୁ ଜନତା ଦଳର ସସ୍ପେଣ୍ଡେଡ଼ MLA, ତ ଦଳ ସହିତ ଅଫିସିଆଲି ଆଜ୍ ପର୍ ଲ ମୁଁ କିଛି କରିପାରିବି ନାହିଁ। ଭବିଷ୍ୟତ କଥା ଭବିଷ୍ୟତ ଦେଖିବା। ବର୍ତ୍ତମାନ ଆଗ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପାଦେ ପାଦେ ଚାଲନ୍ତୁ, ରାଜ୍ୟସଭା ବହୁତ ଦୂର ଅଛି।
ଯୋଉ କଥା ଆପଣ କହୁଥିଲେ ଯେ ପ୍ରମାଣ ଦିଅନ୍ତୁ, ବର୍ତ୍ତମାନ ସେ କହୁଛନ୍ତି ମିଡ୍ ଡେ ଅପରେସନ ଆପଣ କରୁଥିଲେ, କିନ୍ତୁ ଆଉ କେଉଁଭଳି ପ୍ରମାଣ ଆପଣ ଚାହୁଁଛନ୍ତି ଯେ ଯାହାକି ଆପଣଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଥିବାର ପ୍ରମାଣ, କେଉଁଭଳି ପ୍ରମାଣ ଆପଣଙ୍କୁ ଦରକାର ବୋଲି ଆପଣ ଭାବୁଛନ୍ତି?
ମିଡ୍ ଡେ, ମଝି ଦିବସ ଅପରେସନ୍ ଗୋଟେ ହେଉଥିଲା। ମଝି ଦିବସରେ କେଉଁ ଦିବସଟା କେଉଁ ସପ୍ତାହରେ ଥିଲା, କେଉଁ ମାସରେ ଥିଲା, 4 ମାସ କାହା ସହିତ ଭେଟିଥିଲି, ସେଇ ବିଷୟରେ ପ୍ରମାଣ। ଧର ମୁଁ ଯାଇଥିବି, ଆପଣଙ୍କ ଘରକୁ ଯାଇଥିବି, ଆପଣ ପଡ଼ିଶା ଲୋକ ଦେଖିଥିବେ କି କିଏ ଦେଖିଥିବେ କି କିଏ ଫଟୋ ଉଠେଇଥିବେ, ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ 3 ଜଣ ବସିଛନ୍ତି କି ଗୋଟେ ଗାଡ଼ିରେ ଯାଉଛନ୍ତି କି କେଉଁ ହୋଟେଲରେ ବସିଛନ୍ତି କି କାହା ଘରେ ବସିଛନ୍ତି କି କୌଣସି ସୋସିଆଲ ଫଙ୍କସନ୍ରେ ବି ଭେଟ ହେଇଥିବ, କାହାର ବାହାଘର ଅଛି, ବ୍ରତଘର ଅଛି, ଜନ୍ମଦିନ ଅଛି, ବାରପତ୍ର ଅଛି, ତ କେଉଁଠି ଆପଣ ତ ଜାଣିବା କଥା ନା କେଉଁଠି ଭେଟିଛନ୍ତି। ମୁଁ ତ ଜାଣିଛି ମୁଁ ଭେଟିନି ସନାତନ ମହାକୁଡ଼ଙ୍କ ସହିତ, ତ ସେ ବିଷୟରେ ମଧ୍ୟ ମୁଁ ସେଇଟା କହୁଛି। ଆପଣ ଖାଲି ଗୋଟେ ଟର୍ମ ନା, ମିଡ୍ ଡେ ଅପରେସନ୍ କେବେ ହେଇଥିଲା, mid day operation, mid day operation କ'ଣ ଟିକେ ଡିଟେଲ କହିଲେ ନିଶ୍ଚିତ ଭାବେ ମୁଁ ଉତ୍ତର ରଖିବି। ମୁଁ ଏତିକି ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଉତ୍ତର ଦେବା ପାଇଁ ପଛେଇବିନି। ଆପଣ ଯେଉଁ ପ୍ରଶ୍ନ ପଚାରିବେ ଉତ୍ତର ଦେବି, କିନ୍ତୁ ମୋତେ ଟିକେ ଖୁଲାସା କରନ୍ତୁ ଯେଉଁମାନେ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି।
ଏଇଟା ହେଉଛି ସବୁ ବେସଲେସ୍ ଆଲିଗେସନ ଆପଣ
ସବୁ ଯାକ ବେସଲେସ୍ ଆଲିଗେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନି କୌଣସି ଗୋଟେ ଆଲିଗେସନ୍ ସଠିକ୍ ବୋଲି। କିଛି କିଛି କହିଲେ ଦୁର୍ନୀତି କରିଛି। 18 ମାସ ହେଇଛି ବିଧାୟକ ହେବା, ପ୍ରଥମ ଥର ବିଧାୟକ ହେଇଛୁ, ମୁଁ ଦୁର୍ନୀତି ଅଟକେଇଛି। ବିଧାୟକ ଭାବେ କୌଣସି ପଇସା ପତ୍ର ମୁଁ ନିଏନି, ପୁରା କ୍ଲିନ୍। ଆପଣ ସେଇଟା ନିର୍ବାଚନ ମଣ୍ଡଳୀ ପଚାରି ପାରିବେ, ଯଦି କିଏ ଗୋଟେ ସର୍ଭେ କରିବାକୁ ଯିବ, ଦୁର୍ନୀତି ଟୋଟାଲ ନାହିଁ। ମୁଁ ଯାହା ଦୁର୍ନୀତି ହେଉଥିଲା କି ଆଗକୁ ହେବ, ମୁଁ ତାକୁ ଅଟକେଇ ଦେଇଛି। ସବୁ ପ୍ରୋଜେକ୍ଟ ଯାହାକୁ ଦିଆହେଉଛି ଠିକ୍ ଭାବରେ ଦିଆହେଉଛି। ତ ଦୁର୍ନୀତି କଥା ଉଠିଗଲା। ବିଶ୍ୱାସଘାତକତା, କାହା ସହିତ ବିଶ୍ୱାସଘାତକତା ସେଟା ମଧ୍ୟ କ୍ଲିୟର କରାହେଇନି। ତାପରେ ଏବେ କହୁଛନ୍ତି mid day operation. Mid day operation ଆପଣ ଟିକେ ଡିଟେଲରେ କୁହନ୍ତୁ। କାରଣ ମିଡ୍ ନାଇଟ୍ ଅପରେସନ୍ ଆପଣ କହିପାରିବେ, ଏଇ ଘଟଣା ଥିଲା, ଏଇ ଏମାନେ ଥିଲେ, ତାପରେ ଯେତେବେଳେ ନବୀନ ବାବୁ ଫୋନ୍ କଲେ କି କିଏ ଆସିଲା, ତା ବିଷୟରେ କିଛି ତଥ୍ୟ ଅଛି, ପେପରରେ ମଧ୍ୟ ବାହାରିଥିଲା। ମିଡ୍ ଡେ ଅପରେସନ୍ ହଠାତ୍ କିଛି ବାହାରିନି ପେପରରେ, ଗଣମାଧ୍ୟମ ଜାଣିନାହାନ୍ତି, ହଠାତ୍ କହିଥିଲେ ମିଡ୍ ଡେ ଅପରେସନ୍। ସେଥିପାଇଁ ମୁଁ ଆଉଥରେ କହୁଛି, ଟିକେ ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ସମସ୍ତେ ଜାଣିବା ଦରକାର, ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଜାଣିବା ଦରକାର।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ମହାକାଳପଡ଼ାରେ ଅତନୁଙ୍କର ଜିତିବା ଆଶା କମ୍ ରହିଛି, ତେଣୁ ସେ ପାଟକୁରା ଉପରେ ଆଖି ରଖିକି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆପଣଙ୍କ
ପାଟକୁରାବାସୀ ଯାହାକୁ ଚାହିଁବେ ଜିତେଇବେ, ଏଟା ପାଟକୁରାବାସୀଙ୍କ ଉପରେ। ଗତଥର ସେମାନେ ପାଟକୁରାବାସୀ ପ୍ରସ୍ତାବ ଦେଲେ ଯେ ଆପଣ ଛିଡ଼ା ହୁଅନ୍ତୁ, ତ ତାଙ୍କର ଯଦି ଜିତେଇବାର ଇଚ୍ଛା ଥିବ ଜିତେଇବେ, ମୋର କିଛି ଅସୁବିଧା ନାହିଁ ସେଥିରେ।
ନାଇଁ, ଷଡ଼ଯନ୍ତ୍ର ହୋଇଥାଇପାରେ ଆପଣଙ୍କ ବିରୁଦ୍ଧରେ, ଆପଣ ଭାବୁଛନ୍ତି କି?
ଷଡ଼ଯନ୍ତ୍ର ମାନେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅତନୁ।
ନାଇଁ, ମୁଁ ସେଭଳି କିଛି ଭାବୁନି। ମୁଁ ଏଇ ଘଟଣାଟି ଘଟିଲା ପରେ ଗତକାଲି ମୁଁ ଯାଇଥିଲି ପାଟକୁରା, କିଛି ସୋସିଆଲ ଫଙ୍କସନ୍ ଥିଲା, ସ୍କୁଲ ପ୍ରୋଗ୍ରାମ୍ ଥିଲା, ଯଥେଷ୍ଟ ସମର୍ଥନ ସମସ୍ତେ ଅଛନ୍ତି ଯେଉଁମାନେ ଅଛନ୍ତି, ସେଭଳି ତ କିଛି ଇଏ କରିନି। ଆଉ କିଏ ପାଟକୁରା ଯଦି ବୁଲିବାକୁ ଚାହୁଁଛି, ପାଟକୁରା ଭଲ ସୁନ୍ଦର ଜାଗା, ନଦୀ ନାଳ ଭିତରେ ଘେରରେ ଗୋଟେ ନିର୍ବାଚନ ମଣ୍ଡଳୀ, ବୁଲି ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
କାରଣ ସିଏ ହିଁ ଗଣମାଧ୍ୟମକୁ ଆସିଥିଲେ ଏବଂ ଗଣମାଧ୍ୟମ ଆଗରେ କହିଥିଲେ, ଆପଣଙ୍କୁ ସିଧାସଳଖ କହିଥିଲେ ଯେ କରପ୍ଟ ଆଉ ଟ୍ରେଟର, ଏଇ ଦୁଇଟି ୱାର୍ଡ ୟୁଜ୍ କରିଥିଲେ।
କରପ୍ଟ ବାଟ ତ ବିଲକୁଲ ବି ନୁହେଁ। କରପସନ୍, ମୁଁ କ'ଣ ମନ୍ତ୍ରୀ ଥିଲି ଯେ ମୋ ପାଖରେ କିଛି ଅଖଣ୍ଡ କ୍ଷମତା ଅଛି ଯେ ମୁଁ କରପସନ୍ କରିବି?
ଆଉ ଟ୍ରେଟର?
ଟ୍ରେଟର ଶବ୍ଦଟା କ'ଣ? କାହା ସହିତ ଟ୍ରେଟର ମାନେ ଯେଉଁ ବିଶ୍ୱାସଘାତ, କାହା ସହିତ ବିଶ୍ୱାସଘାତକତା କରିଛି? ଏଇଟା ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ଼ କେମିତି ବ୍ୟବହାର କରିପାରିବେ? ଆପଣ ରାଜନୀତିରେ ଅଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଯାହା କହିବା କଥା ଖୋଲାଖୋଲି ଭାବେ କୁହନ୍ତୁ। ଆପଣ 30 ଜିଲ୍ଲାରେ ଏ ଖବରଟି ପ୍ରସାରଣ ହେଉଛି, ଆପଣ ପୁରା ଓଡ଼ିଶାରେ ସମସ୍ତେ ଦେଖୁଥିବେ ଯେ ମାନେ ଏ ଘଟଣାଟି ଘଟିଯାଇଛି, କାହିଁକି ଘଟିଛି ସମସ୍ତେ ପଚାରୁଛନ୍ତି। ମୋତେ ବି କିଛି ଜଣ ଫୋନ୍ କରୁଛନ୍ତି କାହିଁକି ଘଟିଲା, ମୁଁ କହିଲି ମୁଁ ଜାଣିନି କ'ଣ ପାଇଁ ଘଟିଲା। ଏବଂ ଗଣମାଧ୍ୟମ ଡିବେଟ୍ ମଧ୍ୟ ହେଉଛି, କେହି ଗୋଟେ କ୍ଲିଅରଲି କହୁନାହାନ୍ତି ଯେଉଁମାନେ ଆଲିଗେସନ୍। ତ ଟ୍ରେଟର ଶବ୍ଦଟା ବ୍ୟବହାର କରିବାଟା ମୁଁ ବି ଆଶ୍ଚର୍ଯ୍ୟ ନୁହେଁ, କାରଣ ଦଳ ଧର ନିଷ୍ପତ୍ତି ନେଇଛି, ଦଳ କାହାକୁ ପଠେଇଥିବ ଆପଣ ସ୍ପୋକ୍ସ ପର୍ସନ୍ ହେଇକି ଯାଆନ୍ତୁ, ଆଉ ସେ ତ ମୋ ସପକ୍ଷରେ ଥୋଡ଼ି କହିବେ, ସେମାନେ ବିପକ୍ଷରେ ହିଁ କହିବେ। ଶବ୍ଦ ଚଏସ୍ ଅଫ୍ ୱାର୍ଡ଼ସଟା ତାଙ୍କର, କେଉଁ ଶବ୍ଦ ବ୍ୟବହାର କରିବେ ସେଇଟା ତାଙ୍କର। କିନ୍ତୁ ମୁଁ ଆଉଥରେ କହିବି, ଯେଉଁ ଶବ୍ଦ ବ୍ୟବହାର କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ତାକୁ ପ୍ରମାଣଟା ଦିଅନ୍ତୁ।
ଏବେ ବି କିଛି ଚର୍ଚ୍ଚା ହେଲାଣି ଯେ ଶଙ୍ଖ ଚିହ୍ନ ଡିଭାଇଡ ହେଇଯିବ, ଯେମିତି ମହାରାଷ୍ଟ୍ରରେ ହେଲା, ଏଠି ଡିଭାଇଡ ହେଇଯିବ, ସେଥିପାଇଁ ବିଜୟ ମହାପାତ୍ରଙ୍କୁ ବ୍ରେକ୍ ଦେବା ପାଇଁ ଆପଣଙ୍କୁ ଦଳରୁ ନିଲମ୍ବନ କରାଗଲା।
ବିଜୟ ମହାପାତ୍ର, ମୁଁ ବାରମ୍ବାର କହୁଛି, ତାଙ୍କୁ ଭିଡ଼ିବାଟା ଉଚିତ ହେଉନି ଏ ସମସ୍ୟାକେ। ସେ ବି ଇଣ୍ଟରେଷ୍ଟେଡ୍ ନୁହନ୍ତି ତ ନୂଆ ପାର୍ଟି ତାଙ୍କ ସହିତ ଆମେ ଜାଣିବୁ ଯେତେବେଳେ ଇଏ ସେମିତି କିଛି ସେ ତାଙ୍କର ବେଶୀ ଇଣ୍ଟରେଷ୍ଟ ନାହିଁ ନୂଆ ପାର୍ଟି ବିଷୟରେ। ପାର୍ଟି ଆଲୋଚନା, ନୂଆ ଦଳ ଗଠନଟା ଏଇଟା ଗଣମାଧ୍ୟମରେ ଆଲୋଚନା ହେଉଛି, ସେ କେବେ ତ କହିନାହାନ୍ତି ଯେ ନୂଆ ଦଳ ଗଢ଼ା ହେବ ଏମିତି। ମୁଁ ତ ଜାଣିବା ଭିତରେ ସେ କେବେ କହିନାହାନ୍ତି। ଯେତିକି ଆପଣ ରିସେଣ୍ଟ ଭିଡ଼ିଓ ବି ଦେଖିଦେବେ, ସେ କେବେ କହିନାହାନ୍ତି। ଆଉ ଯଦି କିଏ ଭେଟାଭେଟି ହେଉଛନ୍ତି, ସେଟା ଆଗରୁ ମଧ୍ୟ ହେଉଥିଲେ। ଆମେ ପଢ଼ିଲା ଦିନଠୁ ଅନେକ ନେତା ଆଲୋଚନା ପାଇଁ ଆସନ୍ତି, କିଛି ଲୋକ ପରାମର୍ଶ ପାଇଁ ଆସନ୍ତି ତାଙ୍କ ପାଖକୁ, ଆଉ ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ସେଟାକୁ ଭିଡ଼ିବାଟା ଠିକ୍ ହେବ ନାହିଁ।
ସେ ଆଉ ଗୋଟେ କଥା ଯୁକ୍ତି କରୁଥିଲେ ଯେ ଯେଉଁଭଳି ଭାବରେ ଯାଇଥିଲେ, ଅନ୍ୟାନ୍ୟ ଜିଲ୍ଲା ଯାଇ ଗସ୍ତ କରିଥିଲେ, ଅନ୍ୟାନ୍ୟ ନେତାଙ୍କୁ ମଧ୍ୟ ଆଲୋଚନା କରିଥିଲେ, ସେଥିପାଇଁ ତାଙ୍କୁ ବ୍ରେକ୍ ଦେବାକୁ ଆପଣ ବଳି ପଡ଼ିଗଲେ, ଏ କଥା ମଧ୍ୟ କୁହାଯାଉଛି।
କିନ୍ତୁ ବିଜୟ ବାବୁ ସବୁବେଳେ ଯାଆନ୍ତି ବିଭିନ୍ନ ଜିଲ୍ଲାକୁ, ଆଉ ଯିଏ ନିମନ୍ତ୍ରଣ ଆମନ୍ତ୍ରଣ କରେ ସେଠିକି ମଧ୍ୟ ଯାଆନ୍ତି। ମୁଁ ତାଙ୍କୁ ଯେତେ ଦେଖିଛି, ମହାନଦୀ ପ୍ରସଙ୍ଗ ସେ ଉଠେଇଥିଲେ, ବର୍ତ୍ତମାନ ବି ସେ ଯାଇଥିଲେ ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ସେ କଲମା ବ୍ୟାରେଜ ଦେଖିବା ପାଇଁ, ସେ ପରିସ୍ଥିତି କ'ଣ ଦେଖିବାକୁ ସେମାନେ ଯାଇଥିଲେ। ତାଙ୍କର ଗୋଟେ ଓଡ଼ିଶା ପାଇଁ ଦୁର୍ବଳତା ଅଛି ଯେ ଓଡ଼ିଶାର ବିକାଶ ବୋଲି ସେ ସବୁବେଳେ ମାନେ ଭାବନ୍ତି ଏବଂ ଚାହାନ୍ତି। ତ ସେ ବିଷୟରେ ସେ ଯାଇଛନ୍ତି, ଝାରସୁଗୁଡ଼ା ଯାଇଥିଲେ, ଆଉ ମଝିରେ ଯାଇଥିଲେ ବୋଧେ ଆସ୍କା ମଧ୍ୟ ଯାଇଥିଲେ। ସେ ତାଙ୍କ ଇଚ୍ଛା ହେଲା ଜିଲ୍ଲେ ଗଲେ ବୁଲିଲେ, ଅସୁବିଧା କ'ଣ ଅଛି ଏଥିରେ? ତ ମୁଁ ଆଉଥରେ କହିଛି, ଏଇଟା ବେସଲେସ୍ ଆଲିଗେସନ୍, ଏଥିରେ ଅଯଥା କାହାକୁ ଭୁଆଁ ବୁଲନ୍ତୁ ନାହିଁ। ଆପଣ ସିଧାସଳଖ ଯାହା ଆଲିଗେସନ୍ ଅଛି ମୋ ସାମ୍ନାରେ ରଖନ୍ତୁ ଏବଂ ରାଜ୍ୟବାସୀଙ୍କ ସାମ୍ନାରେ ରଖନ୍ତୁ।
ଫେରିବ।
ଆମେ ପଳେଇବା ତ।
ହଁ।
ଅରବିନ୍ଦ ମହାପାତ୍ରଙ୍କର ସିଧାସଳଖ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କ'ଣ କହିଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର କୋର୍ଟ ଅନକୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଅର୍ଥ ଯେଉଁ ଆରୋପ ଲାଗିଛି, ଯେଉଁ ଆରୋପ ଲଗାଇ ନିଲମ୍ବନ କରାଯାଇଛି, ସେଇ ଆରୋପ ସମ୍ପୂର୍ଣ୍ଣ ଭିତ୍ତିହୀନ, ବେସଲେସ୍ କଥା କହିଛନ୍ତି। ଏବଂ ବଡ଼ କଥା ହେଲା ଯେ ସନା ମହାକୁଡ଼ ବା ସନାତନ ମହାକୁଡ଼ଙ୍କ ସହିତ ତାଙ୍କର କେବେ ମଧ୍ୟ ଏମିତି ଗହିରିଆ କଥାବାର୍ତ୍ତା ହୋଇନାହାନ୍ତି। ଅର୍ଥ କେବେ ମଧ୍ୟ ଲବିରେ ଦେଖା ହୁଏ ସତ, କିନ୍ତୁ ଏ ବିଷୟରେ କୌଣସି କଥାବାର୍ତ୍ତା ହୋଇନାହାନ୍ତି। ଏବଂ ଷଡ଼ଯନ୍ତ୍ର କଥା କହିଛନ୍ତି, ଯେଉଁ ଷଡ଼ଯନ୍ତ୍ରରେ ସାମିଲ ଥିବାକୁ ନେଇ ମଧ୍ୟ ଆରୋପ ଲଗାଯାଇଛି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଏବଂ ବିଶ୍ୱାସଘାତକ ଯଦି ମୁଁ କରିଛି ତାହେଲେ ତାର ପ୍ରମାଣ ଦିଅନ୍ତୁ ବୋଲି ମଧ୍ୟ ଅରବିନ୍ଦ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ବିଶ୍ୱାସଘାତକ, ଦୁର୍ନୀତି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ମିଡ୍ ଡେ ଅପରେସନ ଏ ସବୁଗୁଡ଼ିକ ହେଉଛି ଭିତ୍ତିହୀନ ଆରୋପ ବୋଲି ମଧ୍ୟ କହିଛନ୍ତି ଅରବିନ୍ଦ ମହାପାତ୍ର। ଏକ୍ସକ୍ଲୁସିଭ ସାକ୍ଷାତକାର ଯେଉଁ ସାମ୍ବାଦିକମାନଙ୍କୁ କହିଛନ୍ତି ଅରବିନ୍ଦ ମହାପାତ୍ର, ସେଥିରେ ସେ ଅନେକ କଥା କହିଛନ୍ତି। ଯଦି ମିଡ୍ ଡେ ଅପରେସନରେ ମୁଁ ସାମିଲ ରହିଛି, ତାହେଲେ ମୋ ସହିତ ଆଉ କିଏ କିଏ ମାନେ ଥିଲେ, ଅର୍ଥାତ୍ ସ୍ଥାନ କ'ଣ ଥିଲା, ତାରିଖ କେଉଁ ତାରିଖରେ ମିଡ୍ ଡେ ଅପରେସନ ହେଉଥିଲା ଏବଂ କେଉଁ ସମୟରେ ହେଉଥିଲା, କେବେ ହୋଇଥିଲା, ଏ ସବୁଗୁଡ଼ିକ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆରୋପ ବୋଲି କହିଛନ୍ତି। ଏବଂ ପୂର୍ବ ଆଲିଗେସନକୁ, ଅର୍ଥ ଯେଉଁ ବାରମ୍ବାର ଗୁଡ଼ାଏ ଆଲିଗେସନ ଲାଗିଛି, କେତେବେଳେ ଦୁର୍ନୀତି କଥା କୁହାଯାଉଛି, କେତେବେଳେ ବିଶ୍ୱାସଘାତକ କଥା କୁହାଯାଉଛି, କେତେବେଳେ ଷଡ଼ଯନ୍ତ୍ର କଥା କୁହାଯାଉଛି, କେତେବେଳେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କଥା କୁହାଯାଉଛି ଏବଂ ମିଡ୍ ଡେ ଅପରେସନ ଆଜି କୁହାଯାଇଛି, ଏ ସବୁଗୁଡ଼ିକ ଗୋଟି ଗୋଟି କରି ପ୍ରମାଣ କରନ୍ତୁ ବୋଲି ମଧ୍ୟ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଅରବିନ୍ଦ ମହାପାତ୍ର। ସେ କଥା କହିଛନ୍ତି ଯେ କିଏ ସେହି ବର୍ଗ ସ୍ପଷ୍ଟ କରନ୍ତୁ, ଅର୍ଥ କେଉଁ ବର୍ଗ ସହିତ ମୋର ସମ୍ପୃକ୍ତି ରହିଛି, ଅର୍ଥ ସେଇ ବର୍ଗକୁ ମଧ୍ୟ ସ୍ପଷ୍ଟ କରନ୍ତୁ ବୋଲି ମଧ୍ୟ କହିଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ଏଇ ପୁରା ଆରୋପକୁ ଭିତ୍ତିହୀନ କହିଛନ୍ତି ଏବଂ ନୂଆ ଦଳ ସପକ୍ଷରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ବାପା ବିଜୟ ମହାପାତ୍ରଙ୍କୁ ନେଇ ମଧ୍ୟ କହିଛନ୍ତି ଯେ ବାପା ଆଉ ମୁଁ, ଅର୍ଥ ବିଜୟ ମହାପାତ୍ର ଆଉ ଅରବିନ୍ଦ ମହାପାତ୍ର କମନ ପ୍ରୋଗ୍ରାମକୁ ଯାଇନାହୁଁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ବାପାଙ୍କୁ ଭିଡ଼ିବା ଠିକ୍ ନୁହେଁ ବୋଲି ମଧ୍ୟ ଅରବିନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରତିକ୍ରିୟାକୁ।